ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଖୁସି, ତୁ ଏତେବେଳେ ଯାଇ କୋଉଠି ଥିଲୁ? ମୁଁ ତୋତେ ବାରମ୍ବାର ଫୋନ୍ କରୁଛି, ତୋ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଫୋନ୍ ଉଠଉନୁ।
ମାମୁଁ, କଥା କ'ଣ କି ଆଜି ନା ମନ୍ଦିର ବହୁତ ଭିଡ଼ ଥିଲା, ଆଉ ତମେ ତ ଜାଣିଛ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ।
ହଁ, ସେଇଥିପାଇଁ ମହାରାଣୀଙ୍କୁ କୋଉ ରସିକ ସାଙ୍ଗରେ ରାସ କରିବା ପାଇଁ ସମୟ ମିଳିଗଲା। କଦଳୀ ବିକାକୁ କଦଳୀ ବିକା, ଦିଅଁ ଦେଖାକୁ ଦିଅଁ ଦେଖା, ଦିଟା ଯାକ କାମ ଏକା ସାଙ୍ଗରେ, ନା କ'ଣ ଖୁସି?
ସୁଷମା, ତମେ ଟିକେ ଚୁପ୍ ରହିବ? ସବୁବେଳେ ଗୋଟେ ସାଣ ଦିଆ ଛୁରୀ ଭଳିଆ ରାଇ ରାଇ କ'ଣ ହଉଛ? ହାଁ।
ହଁ, ମା ନୁହେଁ ମାଇ ମୁଁ, ସେଥିପାଇଁ ପଦେ କହିଲେ ଗୁଳି ଭଳି ଗଳି ଯାଉଛି।
ଖୁସି, ମୁଁ ତ ତତେ ମନ୍ଦିର ସାରା ସବୁଆଡ଼େ ଖୋଜିକି ଆସିଲିଣି, ତୁ କୋଉଠି ଥିଲୁ?
ହଁ ବାପା, ପଚାରନ୍ତୁ, ଆପଣ ଟିକେ ପଚାରନ୍ତୁ। ମୁଁ ପଚାରିଲେ ସିନା ଏଠି କିଛି ଲୋକ ସହି ପାରୁନାହାନ୍ତି, ହେଲେ ଆପଣ ପଚାରିଲେ ଠିକ ହବ। ପଚାରନ୍ତୁ ଏପର୍ଯ୍ୟନ୍ତ ସେ କୋଉଠି ଥିଲା।
ମାଇଁ, ଆକ୍ଚୁଆଲି ଯାହା ସବୁ ହେଲା ମୋ ଯୋଗୁଁ ହେଲା। ମୁଁ ହିଁ ଖୁସିକୁ କହିଥିଲି ମୁଁ ଟିକେ ମନ୍ଦିର ଯିବି, ମୋତେ ଅପେକ୍ଷା କରିବୁ ବୋଲି, କିନ୍ତୁ କାମ ବ୍ୟସ୍ତରେ ମୁଁ ମନ୍ଦିର ଯାଇପାରିଲିନି କି ଖୁସିକୁ ବି ଜଣେଇ ପାରିଲିନି। ସେଥିପାଇଁ ଅପେକ୍ଷା କରି କରି।
ଏଇ ଥାଉ ଥାଉ ଥାଉ, ଶୁଣ୍ଢିକି ଆଉ ମାତାଲା ସାକ୍ଷୀ ହେବା ଦରକାର ନାହିଁ। ସିଧା ସିଧା କହ ଖୁସି, ଦିଅଁ ଦେଖିବା ବାହାନାରେ କାହା ସାଙ୍ଗରେ ଯାଇକି ମୁହଁ କଳା କରିକି ଆସିଛୁ?
ବୋହୂ, ତମର ବୁଝିବା ଦରକାର, ତମ ସାମ୍ନାରେ ତମ ଶ୍ୱଶୁର ଠିଆ ହେଇଛି। ସାଧାରଣ ଶିଷ୍ଟାଚାର ଭୁଲିଗଲଣି?
ଅଜା, ମୁଁ କାମ ସାରିକି ଜଲ୍ଦି ପଳେଇ ଆସିଥାନ୍ତି ଯେ, କିନ୍ତୁ ଯଦି ସେ ପାଗଳ ଆସିକି ମୋ ରାସ୍ତା କାଟି ନଥାନ୍ତା ତାହେଲେ।
ଏ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜିନିକ୍ ନୁହଁ। କୋଉ ଦେଶରୁ ଆସିଛ ତମେ?
ତମ ଦି ଜଣଙ୍କ ନା ବଢିଆ ଯୋଡ଼ି।
ଯୋଡ଼ି? ଇଏ କାହିଁ ମୋ ଯୋଡ଼ି ହେବେ ମ? ଆଉ ତା ଛଡ଼ା ଆପଣ ମତେ ଜାଣିନାହାନ୍ତି ନା ଚିହ୍ନିନାହାନ୍ତି? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ଜୀବନରେ ଏମିତି ଭଲ ମନ୍ଦ ବହୁତ ଆସେ, ହେଲେ ମା, ଆଗକୁ ଯଦି ଏଭଳିଆ ପରିସ୍ଥିତି କେବେ ଆସେ ତାହେଲେ ସେଇଠୁ ଥାଇ ତୁ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କରିବୁ। କାହିଁ କହିଲୁ? ଅନ୍ତତଃ ପକ୍ଷେ କିଛି ନହେଲେ ତୋର ଏ ମାଇଁ ତୋ ପାଇଁ ଆଉ ବ୍ୟସ୍ତ ହବନି।
ଖୁସି, ତୁ ଟିକେ ଭିତରକୁ ଯାଇ ରେଡ଼ି ହେଇଯା, ଯେକୌଣସି ମୁହୂର୍ତ୍ତରେ ପୁଅ ଘର ଲୋକ ଆସି ପହଞ୍ଚିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।